ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଦୀର୍ଘାୟୁ ହେବା ପାଇଁ ଆମକୁ ମଦ୍ୟ ପାନୀୟ ବିଷୟରେ ମଧ୍ୟ କିଛି ଜାଣିବା ଉଚିତ। ମଦ୍ୟପାନ କେତେ ପ୍ରକାରରେ ପାନ କରାଯାଏ ବା କେଉଁ ପରିସ୍ଥିତିରେ ପାନ କରାଯାଏ, କେଉଁମାନେ ମଦପାନ କରନ୍ତି, ସେ ବିଷୟରେ ଜାଣିବା। କେତେ ପରିମାଣରେ ଏହା ଆମକୁ ସୁଫଳ ଦିଏ, କେଉଁ ପରିସ୍ଥିତିରେ କୁଫଳ ଦିଏ, ତାହା ଜାଣିଲେ ହୁଏତ ଦୀର୍ଘାୟୁ ଏବଂ ସୁଖାୟୁ ହେବା ପାଇଁ ସାହାଯ୍ୟ କରିବ ଏହି ଆଲୋଚନା କାର୍ଯ୍ୟକ୍ରମ। ତାହେଲେ ମଦ କେତେ ପ୍ରକାର ବ୍ୟକ୍ତି ପାନ କରନ୍ତି, ଆସନ୍ତୁ ଜାଣିବା। ଏକ ନମ୍ବର ହେଉଛି ଦେଶର ସୈନିକମାନଙ୍କୁ ମଦପାନ କରିବାର ସୁଯୋଗ ଦିଆଯାଏ। ସରକାରଙ୍କ ତରଫରୁ ମଧ୍ୟ ମଦ ପିଇବାର ବ୍ୟବସ୍ଥା କରାଯାଏ। କାହିଁକି ନା ସେଇଟା ତାର ସୁପରିଣାମ ଆଲୋଚନା କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା ମଦ ପିଇବାର ସୁପରିଣାମ। ଦୁଇ ନମ୍ବରରେ ଆସୁଛି, ସମାଜରେ କିଛି ଉଚ୍ଚ ବର୍ଗର ସରକାରୀ ଅଧିକାରୀମାନେ କାର୍ଯ୍ୟଚାପ ହେତୁ ଉଚ୍ଚ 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 ସ୍ତରର ନିର୍ଦ୍ଦେଶ ମୁତାବକ, କାର୍ଯ୍ୟ ଅର୍ଡ଼ର ମୁତାବକ ଟେନସନ୍ ବହୁତ ରହନ୍ତି, ଟେନସନ୍ରେ ରୁହନ୍ତି, ଚାପଗ୍ରସ୍ତ ଥାନ୍ତି। ସେମାନଙ୍କ ମଧ୍ୟରୁ ଯେଉଁ ଉଚ୍ଚ ପଦାଧିକାରୀମାନେ କାର୍ଯ୍ୟ ଚାପରେ ବା ଅର୍ଡ଼ର ଚାପରେ ରହନ୍ତି, ସେଇମାନଙ୍କ ମଧ୍ୟରୁ କିଛି ରାତିରେ ଅଳ୍ପ ପରିମାଣରେ ମଦପାନ କରନ୍ତି। ତିନି ନମ୍ବରରେ ଆସିଲା, ଜୀବନ ସଂଗ୍ରାମରେ ଲକ୍ଷ୍ୟ ହାସଲ କରି ନପାରିଲେ ମନରେ ହତାଶ ଭାବନା ସୃଷ୍ଟି ହୁଏ। ବାରମ୍ବାର ଲଢ଼େଇ କରିବା, ଧରନ୍ତୁ ଇଣ୍ଟରଭ୍ୟୁ ଦେବା, ବାରମ୍ବାର ଜଣେ ଇଣ୍ଟରଭ୍ୟୁ ଦେଉଛି, ବିଫଳ ହେଉଛି, ଶେଷକୁ ସେ ଆଉ ଇଣ୍ଟରଭ୍ୟୁ ମନୋବୃତ୍ତିରୁ ଛାଡ଼ିଦେଲାଣି। ସେମାନଙ୍କ ଏଇ ଇଣ୍ଟରଭ୍ୟୁ ଦେଇ ଦେଇ କିଛି ସାଙ୍ଗସାଥି ମଧ୍ୟ ନିଯୁକ୍ତି ପାଇଲେଣି। ତେଣୁ ତାଙ୍କର ଆଖି ଆଗରେ ସଫଳତାକୁ ଦେଖିକି ନିଜର ବିଫଳତାକୁ ମନେ ପକାଇକି ନୈରାଶ୍ୟ ଭାବନା ଜାଗ୍ରତ ହୁଏ। ଏହି ନୈରାଶ୍ୟ ଭାବନାକୁ ଟାଳିବା ପାଇଁ ମଦ ପିଇବାର ଅଭ୍ୟାସ କରନ୍ତି। ସମୟକ୍ରମେ ସବୁଦିନିଆ ମଦ ପିଅନ୍ତି। ଚାରି ନମ୍ବରରେ ଆସିଲା, ପାରିବାରିକ ଜୀବନରେ ଚାପ, ଚିନ୍ତା ଏବଂ ହତାଶକୁ ନେଇକି କିଛି ପାରିବାରିକ ଗୃହକର୍ତ୍ତା ମଦପାନ କରନ୍ତି କ୍ଷଣିକ ମାନସିକ ଶାନ୍ତି ପାଇଁ। କ୍ଷଣିକ ମାନସିକ ଶାନ୍ତି ପାଇଁ। ସେମାନେ ଭଲ ସଂସାରୀ, ଭଲ ଗୃହୀ, ଏକଥା ସତ, ହେଲେ ପାରିବାରିକ ଉନ୍ନତି ପାଇଁ, ପାରିବାରିକ ସୁଖ ଶାନ୍ତି ପାଇଁ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ହୁଏ ଏବଂ ଅଧିକ ପରିଶ୍ରମରେ ମଧ୍ୟ କେତେ କ୍ଷେତ୍ରରେ ବିଫଳ ହେବାକୁ ହୁଏ। ସେଭଳି କ୍ଷେତ୍ରରେ ନିଜର ମାନସିକ ଅବସ୍ଥାକୁ ସୁସ୍ଥରେ ରଖିବା ପାଇଁ ଅଳ୍ପ ପରିମାଣରେ ମଦପାନ କରନ୍ତି। ଏଇଭଳି କେତେକ ଅଛନ୍ତି, ବନ୍ଧୁବର୍ଗମାନଙ୍କୁ ନିଜର ବିଶେଷ ଅଭ୍ୟାସ ନଥାଏ, କିନ୍ତୁ ବନ୍ଧୁବାନ୍ଧବମାନଙ୍କୁ ଯେଉଁମାନେ କି ମଦ୍ୟପାନ କରନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଳେବେଳେ ତାଙ୍କ ସହିତ ମିଶି ମଦ୍ୟପାନ କରନ୍ତି। ଏହି କଥାକୁ ଆହୁରି ଯଦି ମିଶେଇବା, କେତେକ କର୍ମଚାରୀ ବା କର୍ମଜୀବୀ ନିଜର ଉପରିସ୍ଥ କର୍ମଚାରୀଙ୍କୁ ସନ୍ତୁଷ୍ଟ କରିକି ନିଜେ ଆରାମରେ ରହିବା ପାଇଁ, ନିଜର ପଦବୀକୁ ବଞ୍ଚେଇ ରଖିବା ପାଇଁ, ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଫିସରଙ୍କ ତରଫରୁ ମନକୁ ଶାନ୍ତି କରି, ତାଙ୍କ ମନକୁ ଆରାମ ଦେଇ କିଛି ସ୍ୱାର୍ଥ ହାସଲ କରିବା ପାଇଁ ଉଚ୍ଚ ଅଫିସର ବର୍ଗଙ୍କୁ ମଦ ପିଆନ୍ତି ଏବଂ ନିଜେ ମଧ୍ୟ ମଦ୍ୟ ପିଅନ୍ତି। ଏଭଳି ମଧ୍ୟ ପରିସ୍ଥିତି ଆସୁଛି। 5 ନମ୍ବର ହେଲା, ଦାମ୍ପତ୍ୟ ଜୀବନରେ ଅଶାନ୍ତ ଭାବନାରୁ ମୁକ୍ତି ପାଇଁ ମଦ ପିଅନ୍ତି। ବେଳେବେଳେ ଦେଖାଯାଏ ଦାମ୍ପତ୍ୟ ଜୀବନରେ ବା ବୈବାହିକ ଜୀବନରେ ମାନେ କ'ଣ ବିଫଳତା ଆସିଯାଏ, ମନାନ୍ତର ଆସିଯାଏ। ଏଭଳି କ୍ଷେତ୍ରରେ ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ମଦ୍ୟପାନ କରନ୍ତି। 6ରେ ଆସିଲା, ପ୍ରେମରେ ନିରାଶ ହେଲେ ଅନେକ, ପ୍ରେମରେ ନିରାଶ ହେଲେ କେତେକେ, ସମସ୍ତେ ନୁହନ୍ତି, କେତେକେ ସେ ନିରାଶ ଜନିତ ଚାପକୁ ବା ନିରାଶର ଧକ୍କାକୁ ସମ୍ଭାଳିବା ପାଇଁ ମଦ୍ୟପାନ କରିକି ଶାନ୍ତି ଲାଭ କରନ୍ତି। ହୁଏତ ସ୍ଥାୟୀ ଶାନ୍ତି ନୁହେଁ, କ୍ଷଣିକ ଉଚ୍ଚ ଚାପକୁ ଶାନ୍ତ କରିବା ପାଇଁ ମଦ ପିଅନ୍ତି। ସମୟକ୍ରମେ ତାହା ଅଭ୍ୟାସରେ ପରିଣତ ହୋଇଯାଏ। 7ରେ ସାଙ୍ଗ ଦୋଷରୁ ବା କୁସଙ୍ଗରେ ପଡ଼ି ମଦ ପିଅନ୍ତି। ମାନେ ସେମାନଙ୍କର କାର୍ଯ୍ୟଚାପ ନାହିଁ କି ବିଫଳତା ଜୀବନରେ କିଛି ନାହିଁ। ପ୍ରତ୍ୟେକ ଦିନ ତାଙ୍କର ଜୀବନଶୈଳୀଟା ହେଉଛି ନିର୍ଦ୍ଦିଷ୍ଟ ସମୟ କାର୍ଯ୍ୟରେ ରତ ରହିବେ। କିନ୍ତୁ ଦେଖାଯାଏ ନିଜେ ସିନା କାର୍ଯ୍ୟରତରେ ଠିକ୍ଠାକ୍ ଅଛନ୍ତି, ଭଲରେ ଅଛନ୍ତି, ହେଲେ ତାଙ୍କର ଯେଉଁ ସହକର୍ମୀ, କର୍ମରେ ସହକର୍ମୀ ବା ଉଚ୍ଚ ଅଧିକାରୀ ବା ତଳ କର୍ମୀ, ସେମାନେ ତଳ କର୍ମୀଟା ତ ଏତେ ସ୍ୱଭାବ ହୁଏ ନା, ଅତ୍ୟନ୍ତ ନିଜ ସ୍ତରର ସହକର୍ମୀମାନେ, କର୍ମଯୋଗୀମାନେ ମଦପାନ କରିବାରେ ଅଭ୍ୟସ୍ତ। ତେଣୁ ପାରିପାର୍ଶ୍ୱିକ ଦେଖାଯାଏ ବହୁତ ଦିନ ଆରାମରେ ରହିଯାଆନ୍ତି, ମାନେ କଡ଼େଇକି ରହିଯାଆନ୍ତି। ହେଇ ହେଇ ସମୟକ୍ରମେ ବାରମ୍ବାର ହେଇ ହେଇ, ଭାଇ ଆସ ନା, ଟିକେ ପିଅ ନା, ବେଶୀ କିଛି ନାହିଁ, ଖାଲି ଟିକେ ଚାଖ, ଏହାର ସ୍ୱାଦ କେମିତି? ନା ନା, ମୁଁ ମଦ ପିଇନି, ଘରେ ଗାଡ଼ି। ଓହୋ ହେ, ଆରେ ମଦ ପିଇକି ପିଆଜ ଦୁଇଟା ଚୁବେଇ ଦେଲେ, ଚେନାଚୁର ଖାଇଦେଲେ ହବନି? ଘରେ କହିବ କିଛି ନାହିଁ, ଭୋକ ପ୍ରବଳ ଲାଗୁଥିଲା ତ ସେଇଥିପାଇଁ ଚେନାଚୁର ଖାଇଲି ଆଉ ପିଆଜ ଟିକେ ଚୁବେଇ ଦେଇଛି। ନା, ନାକରୁ କ'ଣ ବାହାରିଛି? ଓହୋ, ତୁମକୁ ତୁମ ନାକଟା ବହୁତ ସଫା ତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ନାକ, ତମେ କିଛି ନାହିଁ, ଚେନାଚୁର ଆଉ ପିଆଜ ଟିକେ ଚୁବେଇ ଦେଲେ ହେବ। ନହେଲେ ଗୋଟେ କାମ କରିବ, କଡ଼ା ପାନ, କଡ଼ା ପାନ ଖାଇବ, ଶିବଦାତା ଲବଙ୍ଗ କ'ଣ କ'ଣ ଅଛି ସେଗୁଡ଼ା ନିର୍ଦ୍ଦମ ଚୁବେଇବ, କେହି ଜାଣିପାରିବେନି। ବାରମ୍ବାର ଏକଥା ଶୁଣି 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 ଶେଷରେ ସେଇ ସାଙ୍ଗମାନଙ୍କ ଦୋଷରେ ପଡ଼ିଯାଆନ୍ତି। ମାନେ ଏଠାରେ ଯେ ନୂଆ ମଦ୍ୟପାନ କରିବେ ବା କରୁଛନ୍ତି, ତାଙ୍କରି ଗୁରୁତ୍ୱକୁ କଥାଟାକୁ ଆସୁଛି ଯେ ଲୋକଟା ଭଲ ତ କରିବେ କ'ଣ, ସହକର୍ମୀମାନଙ୍କ ସହିତ ମିଳିମିଶି ରହିବାକୁ ହେଲେ ତାଙ୍କ ମନକୁ ବୁଝେଇବାକୁ ଗଲେ କିଛି ଭାଗ ନ ନେଲେ ହେବ ନାହିଁ। ତେଣୁ ନିଜକୁ ଆରାମରେ ରଖିବା, ନିଜର ପଦପଦବୀ ଦାୟିତ୍ୱକୁ ସମତୁଲରେ ରଖିବା ପାଇଁ ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ହେବ। ସୁତରାଂ ଏଭଳି ପରିସ୍ଥିତିରେ ମଧ୍ୟ ଅନେକ ମଦ୍ୟପାନରେ ଅଭ୍ୟସ୍ତ ହେଇଯାନ୍ତି। ନିଜେ ଏ ତ ସେ ଗୋଟେ ଘଟଣା ଗଲା। ଆଉ ଗୋଟେ ପ୍ରକାର ସେଇ ମାନେ ସାଙ୍ଗ ଦୋଷ। ସାଙ୍ଗ ଦୋଷ କି ପ୍ରକାର ନା, ଦିନେ ଦିନେ କାର୍ଯ୍ୟଚାପ ଟିକେ ଅଧିକ ହେଇଯାଏ। ଅଧିକ ହେଲେ କ'ଣ କରନ୍ତି ସେଇ ସାଙ୍ଗ, ସବୁଦିନ ନୁହେଁ, ଏଟା ସବୁଦିନିଆ କଥା ନୁହେଁ, ଦିନେ ମାନେ ଆରମ୍ଭ ସ୍ତର କଥା ପଡ଼ିଛି ଯେ ସବୁଦିନ ପିଇବେନି। ଏମିତି ଦିନେ ଦିନେ କାର୍ଯ୍ୟଚାପ ବେଶୀ ହେବ, ସେଇଦିନ ଟିକେ ଫିଷ୍ଟ କରିବେ, ଏ ଆଜି ହେବନି, ଅନ୍ୟାନ୍ୟ ଟିକେ ବ୍ୟବସ୍ଥା ହେଇଯାଉ ରାତିରେ ସାର୍, ରାତି ଡ୍ୟୁଟି ଓଭର ଡ୍ୟୁଟି କରିହେବନି ସାର୍, ଟିକେ ବ୍ୟବସ୍ଥା ହଉ। ନା ହଉ ହେଇଯିବ। ନା ଭଲ ମନ୍ଦ, ଭଲ ମନ୍ଦ ହେରା ମନ୍ଦଟା ବି ଭଲ, ସେ ଦନ୍ତନଟା ନଥାଏ, ଦନ୍ତନରେ ହଣଟା ଉଡ଼ି ପଳେଇଯାଏ। ଯେ ଭଲ ମନ୍ଦ ଆପଣ ଯାହା ଭାବୁଥିବେ, ମୁଁ ଏହା ହିଁ କହୁଛି ଯେ ସାର୍ ଟିକେ ଭଲ ମନ୍ଦ ଆଜି ହେବନି ନା? ହଉ ଦେଖିବା ସାର୍, ରାତି 8 ପର୍ଯ୍ୟନ୍ତ ସକାଳୁ ଖଟୁଛି, କେତେ ଖଟିବା ସାର୍? ହଉ ବ୍ୟବସ୍ଥା ହବ। ତାହେଲେ କେଉଁ ପରିସ୍ଥିତିଟା କ'ଣ ନା ଦିନେ ଦିନେ ଅଧିକ କାର୍ଯ୍ୟଚାପ ପଡ଼ିଲେ ମଧ୍ୟ ସେଇ ଦଳ ବା ଗ୍ରୁପଟା ପିଅନ୍ତି। କିନ୍ତୁ ସମୟକ୍ରମେ ଏଇ ଅଭ୍ୟାସ 10-15 ବର୍ଷ ପରେ ଧୀରେ ଧୀରେ ସମ୍ପୂର୍ଣ୍ଣ ଆସକ୍ତ କରିବେ। ଆଉ କେତେ କ୍ଷେତ୍ରରେ ଦେଖାଯାଏ, ଏ ପୂର୍ବ ଘଟଣାଟା କ'ଣ କୁହାଗଲା ନା ଦିନେ ଦିନେ କାର୍ଯ୍ୟଚାପ ଅଧିକ ନା, ଏବେ ଆଉ ଗୋଟେ ପ୍ରକାର ପରିସ୍ଥିତି ଆସେ କ'ଣ, ଗୋଟେ କାର୍ଯ୍ୟ ଅନେକ ଦିନ ଚାଲୁ ରହିଲା, ତାପରେ ଶେଷ ଦିନ ଯେତେବେଳେ କାମର ପୂର୍ଣ୍ଣାଙ୍ଗ ଅବସ୍ଥା ଆସିଯାଏ, ସେଦିନ ଭଲ ମନ୍ଦ ବ୍ୟବସ୍ଥା ହୁଏ। ଭଲ ମନ୍ଦ, ଭଲ ମନ୍ଦ ଯାହା ହେବେ, ତେଣୁ ଭଲ ମଦ ଆଉ ଭଲ ଜିନିଷ ସହିତ ମଦ ମାନେ ମାଂସ ଇତ୍ୟାଦି, ଆଉ ମୁଢ଼ି ମାଂସ, ମୟୂରଭଞ୍ଜିଆ ନା ମୁଢ଼ି ମାଂସ, ଆଉ ସାରା ଓଡ଼ିଶାରେ ଯାହା ହେଇଥିବ ସେଇଟା ଅଲଗା କଥା, ମୁଢ଼ି ମାଂସ ସହିତ ମଦରେ ବ୍ୟବସ୍ଥା ହେଇଯାଏ। ଏଇଟା କେବେ ନା ଧରନ୍ତୁ ଘର କାମ, ଘର କାମ ଚାଲିଛି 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 ଚାଲିଛି, ଯେଦିନ ଛାତ ପଡ଼ିବ ହବ, ୱେୟାରିଂ ଚାଲିଛି ଚାଲିଛି ଚାଲିଛି, ୱେୟାରିଂ ଯେଦିନ କମ୍ପ୍ଲିଟ୍ ହେବ, ସେଇ ଠିକାଦାରକୁ ଆଜ୍ଞା ଆଜି ଅମୁକ ବାବୁଙ୍କ କ୍ୱାର୍ଟରକୁ ସମ୍ପୂର୍ଣ୍ଣ ଆଲୁଅରେ ଉଜ୍ଜଳ କରିଦେଲି, ଆଉ ସାର୍ କିଛି ଭଲ ମନ୍ଦ ହେବନି, କ'ଣ କରିବା ଆଜ୍ଞା? ସେମାନଙ୍କୁ ତ ସନ୍ତୁଷ୍ଟ କରିବାକୁ ହିଁ ହେବ, ଠିକାଦାର ବାବୁ ଦେବେ, ସେମାନେ ପାନ କରନ୍ତି। ଏଭଳି ପରିସ୍ଥିତିରେ ମଧ୍ୟ ମଦ୍ୟପାନ ହୁଏ। କିନ୍ତୁ ବାରମ୍ବାର କହିବି, କିନ୍ତୁ କିଛି ବର୍ଷ କିଛି ମାସ ପରକୁ ସେଇ ଯେ ସବୁ ଛାତ ପଡ଼ିଲେ ପିଅନ୍ତି, ସେଟା ସବୁଦିନିଆ ପିଇବାରେ ପରିଣତ ବି ହେଇଯାଇଥାଏ। ପୁଣି ଆଉ ଗୋଟେ ପ୍ରକାର ଅଛନ୍ତି 10 ନମ୍ବର, କର୍ମକୁଣ୍ଠ ଅଳସୁଆ ହୋଇ ମଦ ପିଅନ୍ତି। ପ୍ରତି ଗ୍ରାମରେ ଦେଖାଯାଏ, ପ୍ରତି ଜାଗାରେ ଦେଖାଯାଏ, ଦଳେ ଅଛନ୍ତି କର୍ମକୁଣ୍ଠ, କର୍ମକୁଣ୍ଠ, କର୍ମକୁଡ଼ିଆ, ଅଳସୁଆ, ଯାହା ଆପଣ ବୁଝିପାରୁଥିବେ। ସେମାନେ କର୍ମ କରିବେ, ଅଳସୁଆ, ଘରୁ ପଇସା ମାଗିବେ, ଆଣିବେ, ମଦ ପିଇବେ, ତାସ ଖେଳିବେ, ଜୁଆ ଖେଳିବେ, କର୍ମକୁଡ଼ିଆ, କର୍ମକୁଡ଼ିଆ, ଅଳସୁଆ ଆଉ ମଦପାନ, ଏଭଳି ମଧ୍ୟ ଅଛନ୍ତି। 11 ନମ୍ବର ଆସିଲା ଧାର୍ମିକ ପରମ୍ପରା। ଆମ ଭାରତୀୟ ଜନଜୀବନ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ଦେବାଦେବୀ ପୂଜାବିଧିରେ କିଛି ଆଦିମ ଜନଜାତି ଭାଇ ବନ୍ଧୁମାନଙ୍କର ପରମ୍ପରାରେ ଦେବାଦେବୀଙ୍କୁ ମଦ ଦେବାର ପରମ୍ପରା ମଧ୍ୟ ଅଛି। ତେଣୁ ଚାଲିଛି। ସେଇ ଯେଉଁ ମଦ ଅର୍ପଣ କରାଗଲା ଠାକୁରଙ୍କ ପାଖରେ, ତାପରେ ସେଟା ଭୋଗ ବା ପ୍ରସାଦ ହେଇଗଲା, ଦେବାଦେବୀଙ୍କ ପ୍ରସାଦ। ତେଣୁ ତାକୁ ଭକ୍ତମାନେ, ପୂଜକମାନେ ଏବଂ ସମସ୍ତେ, ଆଉ କ'ଣ ଗୋଟେ ଧରନ୍ତୁ ଗୋଟେ ଦେବସ୍ଥାନରେ ଦେବଙ୍କ ଠାରେ ବା ଠାକୁରଙ୍କ ଦେବତାଙ୍କ ଠାରେ ମଦ ଅର୍ପଣ କରାଗଲା, ସେଇଟା ଆଣିକି ସମସ୍ତେ ପାନ କରନ୍ତି। ଆଉ ସେଇଟା କ'ଣ ହେଇପାରେ, ଦେବାଦେବୀଙ୍କ ପାଖରେ ଗୋଟେ ଗ୍ଲାସ୍ ଅର୍ପଣ କରାହେଇଥିବ, ତାପରେ ସେଇ ଗୋଟେ ଗ୍ଲାସ୍ଟା ଆଉ କ'ଣ ଚାମଚରେ ଏଇ ମାନେ ଔଷଧ ଭଳି, ଇଞ୍ଜେକ୍ସନ୍ ଭଳି କ'ଣ 2-3 ମିଲିଗ୍ରାମ ଖାଇବେ କି? ସେଟା ହେବନି। ସେଟାରେ ଆହୁରି ମିଶିବ, ମିଶିକି ସବୁକୁ ପ୍ରସାଦ ବନେଇଦିଏ। ତାପରେ ପୁଣି ସମ୍ପୂର୍ଣ୍ଣ ପ୍ରସାଦ ହେଇସାରିଲା ପରେ ଗ୍ଲାସ୍ 2 ଗ୍ଲାସ୍ ଲେଖା ପାନ କରନ୍ତି। ଏଭଳି ବି ରହିଛି ପରମ୍ପରା। ତେବେ ଆଜି କେତେ ପ୍ରକାରେ କେଉଁ କେଉଁ ପରିସ୍ଥିତିରେ ମଦ୍ୟପାନ କରୁଛନ୍ତି, ମଦ୍ୟପାନ କରାଯାଉଛି, ଆଜି ଆଲୋଚନା ହେଇଗଲା। ଆସନ୍ତା ଆଲୋଚନା ଚକ୍ରରେ ମଦପାନ କରିବାର ସୁପରିଣାମ ବିଷୟରେ କିଛି ଆଲୋଚନା କରିବା। ତା ପରବର୍ତ୍ତୀ ଆଲୋଚନା ଚକ୍ରରେ ମଦପାନର କୁପରିଣାମ ବିଷୟରେ ଆଲୋଚନା କରିବା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଦ ନିଶା ମୁକ୍ତି ବା ମଦ ନିବାରଣ ଚିକିତ୍ସା ବିଷୟରେ ଆଲୋଚନା କରିବା। ଆଜି ଏତିକିରେ ରହିଲି। ଆଲୋଚନା ମାଧ୍ୟମରେ କିଛି ତ୍ରୁଟି ପରିଲକ୍ଷିତ ହେଲେ, ଉଚ୍ଚାରଣ ଜନିତ, ବାକ୍ୟ ଗଠନ ଜନିତ ପରିଲକ୍ଷିତ ହେଲେ କ୍ଷମା କରିବେ। ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।